Hello friend, welcome to RIC Tech channel. ଆମେ ପୂର୍ବ ଭିଡ଼ିଓରେ ପାୱାର ପଏଣ୍ଟ ବିଷୟରେ କିଛି ପଢ଼ିଥିଲେ, ଲାଇକ୍ ପାୱାର ପଏଣ୍ଟର ଆମର ଆନିମେସନ୍ ଆଣ୍ଡ ଟ୍ରାନଜିସନ୍ ଇଫେକ୍ଟ ଆମେ କେମିତି କୌଣସି ପ୍ରେଜେଣ୍ଟେସନ୍ ଉପରେ ଆପ୍ଲାଏ କରିବା, ସେଟା ଆମେ ପଢ଼ିଥିଲେ ପୂର୍ବ ଭିଡ଼ିଓରେ। ବର୍ତ୍ତମାନ ଆମେ ଦେଖୁଛେ ଆମେ ଫାଇଲ୍କୁ ଭିଡ଼ିଓ ଫର୍ମାଟ୍ରେ କେମିତି ଏକ୍ସପୋର୍ଟ କରିପାରିବା କିମ୍ବା PDF ଫର୍ମାଟ୍ରେ, କିମ୍ବା ରହୁଛି ଆମର ଫାଇଲ୍କୁ ପ୍ରେଜେଣ୍ଟେସନ୍ ଫର୍ମାଟ୍ରେ ପ୍ୟାକେଜ୍ କେମିତି କରିପାରିବା। ତ ଆମେ ପ୍ରିଭିୟସ୍ ପ୍ରେଜେଣ୍ଟେସନ୍କୁ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିଦେଉଛେ, ଯେଉଁଟାକି ଆମେ ଫାଇଲ୍ରେ ଯେଉଁଟା ରିସେଣ୍ଟ ପ୍ରେଜେଣ୍ଟେସନ୍ ଯେଉଁଟା ରହୁଛି RIC technology presentation class, ଯେଉଁଟାକି ପ୍ରିଭିୟସ୍ ପ୍ରେଜେଣ୍ଟେସନ୍ ଯେଉଁଟା ଆମେ ଏଇଟା ପ୍ରିପେୟାର କରିଥିଲେ। ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି ଯଦି ୟୁଜ୍ କରୁଛେ ସ୍ଲାଇଡ୍ ଶୋ, ତ ଏଠି ଆମେ ସ୍ଲାଇଡ୍ ଶୋ ଉପରେ କ୍ଲିକ୍ ବି କରିଦେଇପାରିବା। ବର୍ତ୍ତମାନ ଏଇଟା ଆସିଲା ସ୍ଲାଇଡ୍ ଶୋରେ। ଦେଖନ୍ତୁ, ଏଇଟା ସ୍ଲାଇଡ୍ ଶୋ ଆମର ଆସିଗଲା। ତ ବର୍ତ୍ତମାନ ଏଇ ସ୍ଲାଇଡ୍କୁ ଆମେ ଭିଡ଼ିଓ ଫର୍ମାଟ୍ରେ କେମିତି କନଭର୍ଟ କରିବା କିମ୍ବା PDFରେ କିମ୍ବା ଆର ଗୋଟେ ପ୍ୟାକେଜ୍ କେମିତି କରାଯିବ ଦେଖିବା। ବର୍ତ୍ତମାନ ଏଇଟା ସେ ଭିଡ଼ିଓ, ଏଇ ଭିଡ଼ିଓରେ ଆମେ ସେଟା ଦେଖିବା। ବର୍ତ୍ତମାନ ଏଟାକୁ ମୁଁ କ୍ୟାନସଲ୍ କରିଦେଉଛି। କ୍ୟାନସଲ୍ ପାଇଁ ଆମେ ଏଠି ଏସ୍କେପ୍ କି, କିବୋର୍ଡ଼ର ଏସ୍କେପ୍ କି ଆମେ ୟୁଜ୍ କରିବା। ଆଚ୍ଛା, ବର୍ତ୍ତମାନ ଆମେ ବି ଏଠି ଦେଖିଦେଇପାରିବା, ଯେଉଁଟା ଭ୍ୟୁରେ ଅଛି ଗୋଟେ slide sorter view. Slide sorter means ଆମେ ସର୍ଟିଂ କରିପାରିବା ସ୍ଲାଇଡ଼ଟାକୁ। ମୁଁ ଧର ଯେଉଁ ଚାହୁଁଛି କମ୍ପ୍ୟୁଟର ଆପ୍ଲିକେସନ୍ ପ୍ରୋଗ୍ରାମ, କିମ୍ବା ମୁଁ ଚାହୁଁଛି ଦ ପ୍ରଫେସନାଲ୍ ଟ୍ରେନିଂ ପାର୍ଟନର, ଯେଉଁଟାକି ସେକେଣ୍ଡ ସ୍ଲାଇଡ଼ଟାକୁ ମୁଁ ଲାଷ୍ଟକୁ ନେବି, ତ ଆମେ ସେକେଣ୍ଡ ସ୍ଲାଇଡ଼ ଉପରେ କ୍ଲିକ୍ କରିବା ଏବଂ ଲାଷ୍ଟକୁ ଡ୍ରାଗ୍ କରି ବି ନେଇପାରିବା। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ନର୍ମାଲ ସ୍ଲାଇଡ଼କୁ ଯେତେବେଳେ ପଳାଉଛେ, ଯେଉଁଟାକି ବର୍ତ୍ତମାନ ଆମ ଭ୍ୟୁରେ ଅଛି, ନର୍ମାଲ ସ୍ଲାଇଡ଼କୁ ପଳାଉଛେ, ତ first slide RIC technology, second slide ଆସିଲା computer science programmer, third slide computer application programs, next slide ଆସିଲା ଦ ପ୍ରଫେସନାଲ ଟ୍ରେନିଂ ପାର୍ଟନର। ତ ଏଇଟା ଆମର ଲାଷ୍ଟ ସ୍ଲାଇଡ଼କୁ ପଳେଇ ଆସିଲା, ଯେଉଁଟାକି ଆମର ଏଇଟା ସେକେଣ୍ଡ ସ୍ଲାଇଡ଼ରେ ଥିଲା। ବର୍ତ୍ତମାନ ଏଗେନ୍ ସେଟାକୁ ଆମେ ସର୍ଟିଂ ବି କରିଦେଇପାରିବା, ଯେଉଁଟାକି ଭ୍ୟୁରେ ଅଛି ସ୍ଲାଇଡ଼ ସର୍ଟର। ସ୍ଲାଇଡ଼ ସର୍ଟରରେ ଆମେ ଏଟାକୁ ଏଗେନ୍ ତାର ପୋଜିସନ୍ ରିସେଟ୍ କରିଦେବା। ରିସେଟ୍ କରିସାରିଲା ପରେ ବର୍ତ୍ତମାନ ଆମେ ଏଟାକୁ ନର୍ମାଲ ପୋଜିସନ୍କୁ ନେଇ ଆସିବା, ନର୍ମାଲ ଭ୍ୟୁକୁ ନେଇ ଆସିବା। ଆଚ୍ଛା, ଏଇଟା ଆମର ରହିଲା ଆମର ସ୍ଲାଇଡ଼ରେ ସର୍ଟିଂ କେମିତି କରିପାରିବା। କୌଣସି ପ୍ରେଜେଣ୍ଟେସନ୍ର ଯଦି ସ୍ଲାଇଡ଼ରେ ଆମେ କିଛିଟା ପୋଜିସନ୍ ଆମର ଭୁଲ ଅଛି, ତେଣୁକରି ଆମେ ତାକୁ ସ୍ଲାଇଡ଼ ସର୍ଟର ଭ୍ୟୁରେ ଆମେ ସେଟାକୁ ସଲ୍ଭ କରିପାରିବା। ଆଚ୍ଛା, ଆଉ ବି ଅଛି, ଯଦ୍ୱାରା ମୁଁ ଚାହୁଁଛି ମୋର ପରମାନେଣ୍ଟ ଲୋଗୋ ପ୍ରତ୍ୟେକ ସ୍ଲାଇଡ଼ର ମାନେ ବଟମ୍ ଲେଫ୍ଟ କର୍ଣ୍ଣରରେ ରହିବ। ଏଇ ସାଇଡ଼ରେ ମୁଁ ଚାହୁଁଛି ମୋର ବ୍ରାଣ୍ଡ ଲୋଗୋ ପ୍ରତ୍ୟେକ ସ୍ଲାଇଡ଼ରେ ଶୋ କରିବ। ତ ପ୍ରତ୍ୟେକ ସ୍ଲାଇଡ଼ରେ ବର୍ତ୍ତମାନ ସିନା ଆମର ଏଠି ଚାରିଟା ସ୍ଲାଇଡ଼ ଅଛି, ତ ଆମେ ଚାରିଟା ସ୍ଲାଇଡ଼ରେ ଇନସର୍ଟ ବି କରିଦେଇପାରିବା। ଇନସର୍ଟ ବି କରିଦେଲେ ତାର ପୋଜିସନଟା ପରଫେକ୍ଟ ରହିଲେ ମାନେ ନାହିଁ। ମୁଁ ଚାହୁଁଛି ବର୍ତ୍ତମାନ ପର୍ଟିକୁଲାର ଗୋଟେ ପୋଜିସନରେ ରହିବ ଆଉ ପ୍ରତ୍ୟେକ ସ୍ଲାଇଡ଼ରେ ସେଇଟା ଶୋ କରିବ। ତ ତା ପାଇଁ ଆମେ ୟୁଜ୍ କରୁଛେ ସ୍ଲାଇଡ଼ ମାଷ୍ଟର। ଦେଖନ୍ତୁ, ଏଠି ଆମ ସ୍ଲାଇଡ଼ ମାଷ୍ଟରକୁ ପଳେଇଲେ, ତ ଏଇଟା ହେଉଛି ମାଷ୍ଟର ପେଜ୍ ରହିଲା, ସ୍ଲାଇଡ଼ ମାଷ୍ଟର। ମୁଁ ବର୍ତ୍ତମାନ ଚାହୁଁଛି ଏଇ ମାଷ୍ଟର ପେଜ୍ରେ ଗୋଟେ ଲୋଗୋ ଇନସର୍ଟ କରିବି। ତ ଏଇ ମାଷ୍ଟର ପେଜ୍ରେ ବି ଆମେ ଲୋଗୋ ଇନସର୍ଟ କରିପାରିବା, ଲାଇକ୍ ଯେଉଁଟାକି ଇନସର୍ଟ ଆମର ପିକ୍ଚର ଅଛି, ଆମେ ପିକ୍ଚରରେ ବର୍ତ୍ତମାନ ଆମର ଲୋଗୋଟା ଇନସର୍ଟ କରିବା। ତ ବର୍ତ୍ତମାନ ଦେଖିବା, ଲୋଗୋ ଗୋଟେ ଇନସର୍ଟ କରିବା। ମୁଁ RIC logo ଗୋଟେ ଇନସର୍ଟ କରିଦେଉଛି। ଲୋଗୋ ବର୍ତ୍ତମାନ RIC technology ଲୋଗୋଟା ଇନସର୍ଟ କରିଦେଲି, କିମ୍ବା ଏଇଟା ଇନସର୍ଟ କରିଦେଉଛି, ରେଡ୍ ଲୋଗୋ ଇନସର୍ଟ। ଦେଖନ୍ତୁ, ଏଇଟା ଇନସର୍ଟ ହେଇଗଲା। ଆଉ ଏଇଟା କ'ଣ ନା ପ୍ରତ୍ୟେକ ସ୍ଲାଇଡ଼ରେ ଶୋ କରୁଛି। ଦେନ୍ ଆକୁ ରିସାଇଜ୍ ବି କରାଯାଇପାରିବ। ଆମେ ଏଠି ରିସାଇଜ୍ ବି କରିଦେଇପାରିବା। ଏଠି ଯେଉଁ ଅନୁସାରେ ରିସାଇଜ୍ କରିବାକୁ ଚାହିଁବେ, ରିସାଇଜ୍ ବି କରିଦେଇପାରିବା।
ରିସାଇଜ୍ ହେଇଗଲା। ରିସାଇଜ୍ ପରେ ଆମେ ଚାହୁଁଛେ, ଧରାଯାଉ ମୁଁ ଚାହୁଁଛି ଆକୁ କିଛି ଫର୍ମାଟିଂ ଦେବାକୁ ଚାହୁଁଛି, ତ ଏଠି ଦେଖନ୍ତୁ, ଆମେ ଏଠି ଫର୍ମାଟିଂ ବି କରିପାରିବା। ଏଇଟା ଫର୍ମାଟିଂ ରହିଲା। ଫର୍ମାଟିଂ ରିସାଇଜ୍ କରିସାରିଲା ପରେ ଆମେ ଆକୁ ଫର୍ମାଟିଂ ବି ଦେଇପାରିବା। ଫର୍ମାଟିଂ କରିଦେଲେ କିମ୍ବା ଆର ବର୍ଡ଼ର, କ୍ରପିଂ ଆଜ୍ ୟୁଜୁଆଲ୍ ଯାହା ଦେଇପାରିବା, କିମ୍ବା ଏଇଟାକୁ ମୁଁ ଚାହୁଁଛି ଆନିମେସନ୍ ବି ଦେଇପାରିବି, ଲାଇକ୍ ଆନିମେସନ୍ ଫେଡେଡ଼ ଇନ୍। ଦେଖନ୍ତୁ, ଫ୍ଲାଏ ଇନ୍, ଫ୍ଲାଏ ଇନ୍ ଦେଇପାରୁଛେ ଆମେ, ଫ୍ଲାଏ ଇନ୍। ଓକେ, ତ ଏଇଟା ଅନ୍ ମାଉସ୍ କ୍ଲିକ୍ ଅଛି, ଏଟାକୁ ଆଫ୍ଟର ପ୍ରିଭିୟସ୍ ବି କରାଯାଇପାରିବ। ଦେନ୍ ଏଇଟା ସେଟିଂ କରିସାରିଲା ପରେ ମୁଁ ବର୍ତ୍ତମାନ କ'ଣ କରିବି ନା, ବର୍ତ୍ତମାନ ଦେଖନ୍ତୁ, ଏଠି ମାଷ୍ଟର ସ୍ଲାଇଡ୍ ମାଷ୍ଟର ଗୋଟେ ଟ୍ୟାଗ୍ଟେ ଓପନ୍ ହେଇଯାଇଛି। ତ ସ୍ଲାଇଡ୍ ମାଷ୍ଟରକୁ ଗଲି, ତ ଏନେ ଏଟାକୁ close master view, close master view କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ପ୍ରତ୍ୟେକ ସ୍ଲାଇଡ଼ର ରାଇଟ୍ ବଟମ୍ରେ ବର୍ତ୍ତମାନ ପଳେଇ ଆସିଲା କ'ଣ? ଆମର ଲୋଗୋଟା ପଳେଇ ଆସିଲା। ବର୍ତ୍ତମାନ ଯେତେବେଳେ ଆମେ ସ୍ଲାଇଡ୍ ଶୋ କରୁଛେ କିମ୍ବା F5 use କରୁଛେ, ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ସ୍ଲାଇଡ଼୍ରେ ଆମର ଆର୍ଆଇସିର ଲୋଗୋଟା ଆସିବ। ବର୍ତ୍ତମାନ ମୁଁ ଚାହିଁବି ଯଦି କନଷ୍ଟାଣ୍ଟ ରଖିବା ପାଇଁ, ତାକୁ କନଷ୍ଟାଣ୍ଟ ବି ରଖିପାରିବି। ମୁଁ କୌଣସି ଆନିମେସନ୍ ଇଫେକ୍ଟ ଦେବି ନାହିଁ, ତାକୁ କନଷ୍ଟାଣ୍ଟ ବି ରଖିପାରିବି। ଦେଖନ୍ତୁ, ପର୍ଟିକୁଲାର ସେଇ ପୋଜିସନ୍ରେ ଆମର ପଳେଇ ଆସୁଛି କ'ଣ? ଆର୍ଆଇସିର ଲୋଗୋଟା ପଳେଇ ଆସୁଛି। ତ ଏଇଟା ଥିଲା ଆମର କ'ଣ ନା ଆମେ ସ୍ଲାଇଡ୍ ମାଷ୍ଟର କେମିତି ୟୁଜ୍ କରିପାରୁଛେ। ବର୍ତ୍ତମାନ ଯାହା ବି ଆମର ଫାଇନାଲ୍ ପ୍ରେଜେଣ୍ଟେସନ୍ ଆମେ ପ୍ରିପେୟାର କରିଦେଲେ, ତ ଆମେ ଚାହୁଁଛେ ସେଇ ଫାଇନାଲ୍ ପ୍ରେଜେଣ୍ଟେସନ୍ଟାକୁ ମୁଁ ଗୋଟେ ଭିଡ଼ିଓରେ କନଭର୍ଟ କରିବାକୁ ଚାହୁଁଛି, ଯେଉଁଟାକି ଆମର ଏଠି ଫାଇଲ୍ ମେନୁକୁ ପଳାଇବା। ଫାଇଲ୍ ଟ୍ୟାବ୍ ଯେଉଁଟା ରହିଲା, ସେଭ୍ ଆଣ୍ଡ ସେଣ୍ଡ। ଦେଖନ୍ତୁ, ସେଭ୍ ଆଣ୍ଡ ସେଣ୍ଡରେ କ'ଣ ଆସୁଛି? Send using a email, save to web, then save to SharePoint, then broadcast slide show, publish slide, create, change file type, create PDF କିମ୍ବା XPS document, create video, package presentation for CD। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆସିଲା କ'ଣ? କ୍ରିଏଟ୍ ଭିଡ଼ିଓଜ୍। କ୍ଲିକ୍ କରିଦେଲେ ତ ଆମେ ଏଟାକୁ କ୍ରିଏଟ୍ ଭିଡ଼ିଓରେ କନଭର୍ଟ କରିବା। ତ ଭିଡ଼ିଓ ଯେଉଁଟା କନଭର୍ଟ ହେଉଛି, ଦେଖନ୍ତୁ, ଏଇଟା ଆସିଲା ୱିଣ୍ଡୋଜ୍ ମିଡ଼ିଆ ଭିଡ଼ିଓ। ତ ବର୍ତ୍ତମାନ ଆମର ଫାଇଲ୍ ନେମ୍ ଯାହା ଅଛି ଦେବା ସେଇଆ, ନହେଲେ ଲୋକେସନ୍ ଆମେ ଚେଞ୍ଜ କରିବା, ଡେସ୍କଟପ୍ କରିଦେଉଛେ। ଡେସ୍କଟପ୍ କରିସାରିଲା ପରେ ବର୍ତ୍ତମାନ presentation, PRE presentation video ଦେଇଦେଲେ, ଦେନ୍ କ୍ଲିକ୍ ଅନ୍ ସେଭ୍। ତ ବର୍ତ୍ତମାନ ଏଇଟା ଦେଖନ୍ତୁ, କ୍ରିଏଟ୍ ଭିଡ଼ିଓ, ପ୍ରେଜେଣ୍ଟେସନ୍ ଭିଡ଼ିଓ WMV। ଏଇଟା ବର୍ତ୍ତମାନ କ'ଣ ହେବ ନା WMV ଫର୍ମାଟ୍ରେ କନଭର୍ଟ ହେବ। ତ ଏଇଟା ଥିଲା କ'ଣ ଆମର create video file, video file କେମିତି ପ୍ରିପେୟାର କରାଯିବ। ଏଇଟା ଆସିଲା କ୍ରିଏଟ୍ ଭିଡ଼ିଓ ଫାଇଲ୍। ଆମେ ଭିଡ଼ିଓ ଫାଇଲ୍ଟାକୁ ଆମେ ଚାହିଁଲେ ତାକୁ MP4ରେ ବି କନଭର୍ଟ କରାଯାଇପାରିବ। ବହୁତ ପ୍ରକାର କନଭର୍ଟିଂ ସଫ୍ଟୱେର୍ ବି ଆମର ଅନଲାଇନ୍ ଆସିଯାଉଛି କିମ୍ବା ଅଫଲାଇନ୍ ବି ଆପଣ ପାଇଯିବେ। ଯେମିତି ଆପଣଙ୍କର ରହିଲା ଫର୍ମାଟ୍ ଫ୍ୟାକ୍ଟ୍ରି, କିମ୍ବା ଆପଣ filehippo.comରେ ଆପଣ ବହୁତ ପ୍ରକାର କନଭର୍ଟିଂ ସଫ୍ଟୱେର୍ ବି ପାଇଯିବେ, ଅନଲାଇନ୍ କନଭର୍ଟ ବି କରିପାରିବେ। ତ ଏଟାକୁ ଆପଣ WMV ଫର୍ମାଟ୍ରୁ ଆପଣ MP4 format ବି କନଭର୍ଟ କରିପାରିବେ, ଯେକୌଣସି ଫର୍ମାଟ୍ ବି ଚେଞ୍ଜ କରାଯାଇପାରିବ। ଓକେ, ତ ବର୍ତ୍ତମାନ ଏଇଟା ରହିଲା କ'ଣ ଭିଡ଼ିଓ ଯେତେବେଳେ ଏକ୍ସପୋର୍ଟ ହେଉଛି, ଏଇଟା କ୍ରିଏଟିଂ ଭିଡ଼ିଓ ଫର୍ ଭିଡ଼ିଓ, ଯେଉଁଟା ଆମେ ଫାଇଲ୍ ନେମ୍ ଦେଇଥିଲେ PRE video, ଏଇଟା WMV ଫର୍ମାଟ୍ରେ ଚେଞ୍ଜ ହେଉଛି, ଯେଉଁଟାକି ଆମର ଡେସ୍କଟପ୍ରେ ସେଭ୍ ହେଇଯିବ। ତ ଏଇ ଟାଇପ୍ର ବର୍ତ୍ତମାନ ଆମେ କ'ଣ କରୁଛେ, ଏକ୍ସପୋର୍ଟ କରିପାରୁଛେ, କୌଣସି ପ୍ରେଜେଣ୍ଟେସନ୍କୁ ଏକ୍ସପୋର୍ଟ କରିବେ। ତ ଏକ୍ସପୋର୍ଟ ହେଲେ କ'ଣ ହେବ ନା, ଯଦି ଧରାଯାଉ ଆମେ କୌଣସି ପ୍ରକାର ପ୍ରେଜେଣ୍ଟେସନ୍ ଦେବାକୁ ଯାଉଛେ, ତ ପ୍ରେଜେଣ୍ଟେସନ୍ ସମୟରେ ଆମର ପ୍ରୋଜେକ୍ଟର ଅଛି ବା USB control ଆମେ କରୁଛେ, କିମ୍ବା ବାଇ ଆମର LED ଅଛି, LEDକୁ ଆମେ USB ଥ୍ରୁରେ ୟୁଜ୍ କରିପାରୁଛେ, ଯେଉଁଠିକି ଆମର କମ୍ପ୍ୟୁଟର କି ପିସିର ପ୍ରୋଭିଜନ୍ ନଥିବ, କମ୍ପ୍ୟୁଟର ହଉ, ପିସି ହଉ କିମ୍ବା ଲାପଟପ୍ର ପ୍ରୋଭିଜନ୍ ନଥିବ, ତ ସେ କେସ୍ରେ ଆମେ କ'ଣ କରିପାରିବା? ଆକୁ ଭିଡ଼ିଓ କନଭର୍ଟ କରିସାରିଲା ପରେ ଆମେ ଏଇଟାକୁ ପ୍ରେଜେଣ୍ଟେସନ୍ଟାକୁ ରନ୍ କରିପାରିବା। ତ ଦେଖିଦେବା। ତ ଏଇଟା ଆମର ଏକ୍ସପୋର୍ଟ ହେଇଯିବ। କେତେ ସମୟ ଲାଗିବ ଏକ୍ସପୋର୍ଟ ହେବା ପାଇଁକା? ତ ଏକ୍ସପୋର୍ଟ ହେଇଗଲା ପରେ ଆମେ ଏଟାକୁ ଦେଖିପାରିବା। ତ ଏଇଟା ହେଉଛି ଆପଣ କ'ଣ ପ୍ରେଜେଣ୍ଟେସନ୍। ଆଉ ପ୍ରେଜେଣ୍ଟେସନ୍ଟା ସବୁବେଳେ ବର୍ତ୍ତମାନ ମନେ ରଖନ୍ତୁ, ଆପଣ ଯାହା ସ୍ଲାଇଡ୍ ଆନିମେସନ୍ ଦିଅନ୍ତୁ କିମ୍ବା ସ୍ଲାଇଡ୍ ଟ୍ରାଞ୍ଜିସନ୍ ଦିଅନ୍ତୁ, that base on your presentation type. Like ଦେଖନ୍ତୁ, ଆପଣ ଧର ଯେଉଁ କୌଣସି ସେମିନାରକୁ ଯାଉଛନ୍ତି or presentation, only you prefer to present yourself, ଆପଣଙ୍କୁ କୌଣସି ପ୍ରକାର କୋଶ୍ଚିନ୍ ପଚରାଯିବ ନାହିଁ, ତ ସେ କେସ୍ରେ ଆପଣ ଏଠି ଆନିମେସନ୍ ଆଣ୍ଡ ଟ୍ରାଞ୍ଜିସନ୍ ସେଟ୍ କରିପାରିବେ। ଅନ୍ ମାଉସ୍ କ୍ଲିକ୍ ନ ଦେଇକି ବର୍ତ୍ତମାନ ଆଫ୍ଟର ପ୍ରିଭିୟସ୍ କିମ୍ବା ୱିଥ୍ ପ୍ରିଭିୟସ୍ ଟାଇମିଂ ସେଟ୍ କରିପାରିବେ। କିନ୍ତୁ ଯେଉଁ ସେମିନାରରେ କିମ୍ବା ଯେକୌଣସି ପ୍ରେଜେଣ୍ଟେସନ୍ରେ ଯଦି ଆପଣଙ୍କୁ କୌଣସି ପ୍ରକାର ଡିସ୍କ୍ରିପସନ୍ ଦେବାକୁ ପଡ଼ୁଛି କିମ୍ବା ଆପଣଙ୍କୁ କୌଣସି ପ୍ରକାର କୋଶ୍ଚିନ୍ ସଲ୍ଭ, କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ୁଛି, ସେ କେସ୍ରେ ଆପଣ ସବୁବେଳେ ମନେ ରଖିବେ, ଅନ୍ ମାଉସ୍ କ୍ଲିକ୍ ୟୁଜ୍ କରିବେ। ବୁଝିପାରିଲେ? ତ ବର୍ତ୍ତମାନ ଦେଖନ୍ତୁ, ଆମର ଭିଡ଼ିଓ ଏକ୍ସପୋର୍ଟ ହେଇଗଲା। ମୁଁ ବର୍ତ୍ତମାନ ସେଭ୍ କରିଦେଉଛି, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ସେଭ୍ କରିଦେଉଛି, କ୍ଲୋଜ୍ କରିଦେଲି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆସିଗଲା ଭିଡ଼ିଓ। ତ ଏଇଟା ଆପଣ କ'ଣ କରିବେ? ଡାଇରେକ୍ଟଲି ପ୍ଲେ କରାଯାଇପାରିବ। ତ ଏଇଟା ଦେଖନ୍ତୁ, VLC media player ହଉ, ୱିଣ୍ଡୋଜ୍ ମିଡ଼ିଆ ପ୍ଲେୟାର ହଉ, ଆପଣ ଯେକୌଣସି ପ୍ଲେୟାରରେ ବି ପ୍ଲେ କରିପାରିବେ। ମୁଁ ବର୍ତ୍ତମାନ ଏଟାକୁ ଭିଏଲ୍ସିରେ ପ୍ଲେ କଲି। ଦେଖନ୍ତୁ, ଏଇଟା ଆସିଲା VLC player. VLC ପ୍ଲେୟାରରେ ଆମର ଭିଡ଼ିଓଟା ରନ୍ ହେଇଗଲା। ଏଇଟା ଆମର VLC player ହେଲା। ଆମର ମ୍ୟାକ୍ସିମାଇଜ୍ କରିପାରିବା, ଯାହା ବି କରିପାରିବା, ଷ୍ଟପ୍ କରିଦେଇପାରିବା କି କ୍ୱିଟ୍ କରିଦେଇପାରିବା। ଏଇଟା ଆସିଲା ଆମର ଭିଡ଼ିଓରେ କନଭର୍ଟ କରାଯିବ। ଯଦି ମୁଁ ଚାହୁଁଛି ତାକୁ PDFରେ କନଭର୍ଟ କରିବା ପାଇଁ, ଏଗେନ୍ ଆମେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍କୁ ପଳେଇଲେ ଡାଇରେକ୍ଟଲି ଏଇଠୁ ବି ଆମେ ଡାଇରେକ୍ଟଲି ଓପନ୍ କରିଦେଇପାରିବା। RIC technology presentation classes open କରିଦେଲେ। ଓପନ୍ କରିସାରିଲା ପରେ ବର୍ତ୍ତମାନ ଆମେ ଚାହୁଁଛେ ଏଟାକୁ କ'ଣ କରିବା ନା ଆମର PDFରେ କନଭର୍ଟ କରିବା। ତ ସେଭ୍ ଆଜ୍ରେ ଯାଇକି ବି ଏଠି ୟୁଜ୍ କରିପାରିବା, ଯେଉଁଟାକି ଡେସ୍କଟପ୍ ସିଲେକ୍ସନ୍ କରିଦେଲେ ପ୍ରେଜେଣ୍ଟେସନ୍ କ୍ଲାସ୍, ତ ନେମ୍ ଦେଇଦେଉଛି, ଫାଇଲ୍ ନେମ୍ ଦେବେ ପ୍ରେଜେଣ୍ଟେସନ୍ କ୍ଲାସ୍। ତ ବର୍ତ୍ତମାନ ଆମର ଏଠି PDFରେ କନଭର୍ଟ କରିବାକୁ ଚାହୁଁଛେ। ଦେଖନ୍ତୁ, PDF, ଦେନ୍ ଏଠି ସେଭ୍, ଏଇଟା ପବ୍ଲିଶ ହେଉଛି। ଦେଖନ୍ତୁ, PDFରେ କନଭର୍ଟ ହେଇଗଲା। ଦେଖନ୍ତୁ, PDF convert ହେଇସାରିଲା ପରେ ଆମର ଚାରିଟା ସ୍ଲାଇଡ଼୍ ଅଛି। ତ ଚାରିଟା ସ୍ଲାଇଡ଼୍କୁ ଫାର୍ଷ୍ଟ ଏଇଟା page, second page, third page and fourth page. ଇଏ ବର୍ତ୍ତମାନ କ'ଣ କରିବ? ଚାରିଟା ପେଜ୍ ହିଁ କରିଦେଲା ଏଠି। ତାର ଯଦି ଆମେ ଇଏ କମେଇଦେବା, କ'ଣ ଭ୍ୟୁ ସାଇଜ୍ଟା କମେଇଦେବା, ଭ୍ୟୁ ସାଇଜ୍ଟା 25 କରିଦେଲେ ଦେଖନ୍ତୁ ଦେଖେଇଲା। କିମ୍ବା ଧରାଯାଉ ମୁଁ ଚାହୁଁଛି ଆକ୍ଚୁଆଲ୍ ସାଇଜ୍, ଫିଟ୍, ଏଗୁଡ଼ା ସବୁ ଯାହା ଅଛି ଆମେ ଏଠି ୟୁଜ୍ କରିବା। ଫିଟ୍, ୱିଡ୍ଥଟା ଫିଟ୍ ହେଇକି ଆସିବ। ତ ଏଗୁଡ଼ା ସବୁ କ'ଣ ରହିଲା ନା ଆମେ କୌଣସି ପ୍ରେଜେଣ୍ଟେସନ୍ଟାକୁ ଆମେ ଏକ୍ସପୋର୍ଟ କରୁଛେ, ଯେଉଁଟା PDFରେ ଏକ୍ସପୋର୍ଟ କରୁଛେ କିମ୍ବା ଏଠି ୱେବ୍ରେ ଏକ୍ସପୋର୍ଟ କରିପାରିବା। ଏଠି ବି ଅଛି ସେଣ୍ଡ ଆଜ୍ PDF ଅଛି, କିମ୍ବା ଏଠି send as internet fax, internet fax ବି ୟୁଜ୍ କରିପାରିବା, କିମ୍ବା ଏଠି ପ୍ୟାକେଜ୍ ପ୍ରେଜେଣ୍ଟେସନ୍ CD ବି କରାଯାଇପାରିବ। ପ୍ୟାକେଜ୍, ଏଟା କି ପ୍ୟାକେଜ୍ ହେଇଯିବ। ଦେଖନ୍ତୁ, ଏଇଟା ପ୍ୟାକେଜ୍ ହେଇଗଲା। ପ୍ୟାକେଜ୍ ମାନେ ଦେଖନ୍ତୁ, ଆମେ ସିଡ଼ିରେ ଯେତେବେଳେ ଆମେ କ'ଣ କରୁଛେ, ରାଇଟ୍ କରୁଛେ, ତା ପାଇଁ ଆମେ ଏଇଟାକୁ ୟୁଜ୍ କରିବାକୁ ପଡ଼ିବ। ମାନେ ଯଦି ଧର କୌଣସି କମ୍ପ୍ୟୁଟରରେ, ଲାପଟପ୍ରେ ଆମର ମାଇକ୍ରୋସଫ୍ଟ ଅଫିସ୍ ଆପ୍ଲିକେସନ୍ ନଥିବ, ତ ମୁଁ ବର୍ତ୍ତମାନ ଏଇଟାକୁ ଡାଇରେକ୍ଟଲି ବି ରନ୍ କରିପାରିବି, ଯେଉଁଟାକି ଏଇଠି ଅଛି copy to folder, copy to CD, ସିଡ଼ିରେ ଆମେ ରାଇଟ୍ କରିପାରିବା। ତ ଏଇଟା ହେଉଛି ଅଲ୍ ଏବାଉଟ୍ ଆମର ପାୱାର ପଏଣ୍ଟ କାହିଁକି ୟୁଜ୍ କରୁଛେ। ତେଣୁକରି ଆର ବହୁତ ପ୍ରକାର ଇମ୍ପ୍ଲିମେଣ୍ଟେସନ୍ ଅଛି, ପ୍ରେଜେଣ୍ଟେସନ୍ ବହୁତ ପ୍ରକାର କଷ୍ଟମାଇଜ୍ କରାଯାଇପାରିବ। ବଟ୍ ଆଜ୍ ପସିବୁଲ୍ ଆଜ୍ ଆମେ ଭିଡ଼ିଓରେ କିଛି ଡିସ୍କ୍ରାଇବ୍ କରୁଛୁ, କିନ୍ତୁ ଆମର କ୍ଲାସ୍ ଜଏନ୍ କରିସାରିଲା ପରେ ଆମେ ବହୁତ ପ୍ରକାର ଏଲାବୋରେସନ୍ କରାଯାଉଛି ଆଉ ବହୁତ ପ୍ରକାର ପ୍ରାକ୍ଟିକାଲ ଉପରେ ବେସ୍ ବି କରାଯାଉଛି, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କୁ ବହୁତ ପ୍ରକାର ବେନିଫିଟ୍ ପାଉଛନ୍ତି। And thank you, thank you for watching video. Thank you.
ମାଗଣାରେ ଘରେ ବସି କମ୍ପ୍ୟୁଟର ଶିଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।